ଜୟ ମାତାଜୀ, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଆପଣ ଏମିତି କେଉଁ ୫ଟି କାର୍ଯ୍ୟ କରିବା ଦ୍ୱାରା ଆପଣଙ୍କ କତିକି ଯେକୌଣସି ଦୈବିକ ଶକ୍ତି ଆପଣଙ୍କ ପାଖକୁ ଆସିଥାଏ ଏବଂ 100% ଗ୍ୟାରେଣ୍ଟି ଆପଣଙ୍କ ପାଖକୁ ଆସିଥାଏ। ତେଣୁ ସେଇ ୫ଟି କାର୍ଯ୍ୟ ମୁଖ୍ୟତଃ କ'ଣ କ'ଣ, ଯାହାଦ୍ୱାରା ଆପଣଙ୍କ ଭଗବାନ କୃପା ପାଇଥାନ୍ତି ଏବଂ ଆପଣଙ୍କ ଭଗବାନଙ୍କ ଶକ୍ତି ଆପଣଙ୍କ ପାଖକୁ ନିଶ୍ଚୟ ଆସିଥାଏ, ସେଇ ବିଷୟରେ ଆଜି ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ସବୁବେଳେ ମନେ ରଖିଥାନ୍ତୁ, ଆପଣ ଭଗବାନ ପାଇଁ ଯାହା ବି କରନ୍ତୁ, କିନ୍ତୁ ଏହି ୫ଟି କାର୍ଯ୍ୟ ନିଶ୍ଚୟ କରିବେ। ଯଦି ଏହି ୫ଟି କାର୍ଯ୍ୟ କରନ୍ତି, ତାହେଲେ ଆପଣଙ୍କ ପାଖକୁ ଭଗବାନଙ୍କ କୃପା ବା ଭଗବାନଙ୍କ ଶକ୍ତି ନିଶ୍ଚୟ ଆସିଥାଏ। ସେ ୫ଟି କାର୍ଯ୍ୟରୁ ପ୍ରଥମ କାର୍ଯ୍ୟଟି ହେଲା, ଆପଣ ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି ବା ଯେଉଁ ଭଗବାନଙ୍କ ମନ୍ତ୍ର ପାଠ କରୁଛନ୍ତି, ପୂଜା ପାଠ କରୁଛନ୍ତି, ଆରାଧନା କରୁଛନ୍ତି, ସେଇ ଭଗବାନଙ୍କ ଉପରେ ବିଶ୍ୱାସ ଏବଂ କଣ୍ଟିନ୍ୟୁ ପୂଜା କରିବେ। ଏବଂ କୌଣସି 15 ଦିନ କି ମାସେ ପୂଜା କରିଦେବେ କି ମୋ ଭଗବାନ ମୋ କଥା ଶୁଣୁନାହାନ୍ତି, ମୋ କଥା କିଛି ଭଗବାନ ବୁଝୁନାହାନ୍ତି କି ମୋ ଦୁଃଖ କଷ୍ଟ ଦୂର କରୁନାହାନ୍ତି, ମୁଁ ଆଉ ପୂଜା କରିବିନି, ଅନ୍ୟ ଭଗବାନ ପୂଜା କରିବି, ବା ଏମିତି କିଛି 15 ଦିନ ମାସେ ପୂଜା କଲା ପରେ ଆପଣ ଭୁଲିଯିବେ, ପୁଣି କିଛି ଦୁଃଖ କଷ୍ଟ ଆସିଲେ ପୁଣି ଆପଣ ଭଗବାନଙ୍କୁ ଡାକିବେ, ସେମିତି କେବେ ହୋଇନଥାଏ। ଆପଣ ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି, ଯେଉଁ ଭଗବାନଙ୍କୁ ଆପଣ ଧରିଛନ୍ତି, ତାଙ୍କ ଉପରେ ବିଶ୍ୱାସ, ଆସ୍ଥା ଏବଂ ରଖିଥିବେ ଏବଂ ପ୍ରତିଦିନ କଣ୍ଟିନ୍ୟୁ ପୂଜା କରୁଥିବେ। ଆପଣ ଭଗବାନଙ୍କୁ ଯେପରି ଗୋଟେ ଛୋଟ ପିଲାକୁ ସେବା କରନ୍ତି ସେମିତି ପ୍ରତିଦିନ, ସେପରି ଆପଣଙ୍କ ଭଗବାନଙ୍କୁ ମଧ୍ୟ ଭାବିବେ, ଜୀବନ୍ତ ଠାକୁର ଭାବିକି ଆପଣ ସବୁଦିନ ପୂଜା କରିବେ, ପାଠ କରିବେ। ଆପଣ ଯାହା ବି ମନ୍ତ୍ର କରୁଛନ୍ତି ତାକୁ ପ୍ରତିଦିନ କଣ୍ଟିନ୍ୟୁ କରିବେ। ଯଦି ପାରିବେ ଆପଣ ଦିନକୁ ଦିନ ଅଧିକା କରିବେ, କିନ୍ତୁ କେବେ ବି କମ୍ କରିବେନି। ତେଣୁ ଭଗବାନଙ୍କୁ ଯଦି ଆପଣ ପାଇବାକୁ ଚାହୁଁଛନ୍ତି, ତାଙ୍କ ଶକ୍ତି ପାଇବା ପାଇଁ ଚାହୁଁଛନ୍ତି, ପ୍ରଥମ ଜିନିଷ ହେଲା ଆପଣଙ୍କ ଭଗବାନଙ୍କ ବିଶ୍ୱାସ ଏବଂ କଣ୍ଟିନ୍ୟୁ ପୂଜା ପାଠ। ଆପଣ ସବୁଦିନ ପୂଜା କରନ୍ତୁ। ଗୋଟେ ଦିନ ପୂଜା କରିବେ, 2 ଦିନ ଆପଣ କୁଆଡ଼େ ଯିବେ, ପୂଜା କରିବେନି, ପୁଣି 4 ଦିନ ପରେ ଆସି ପୂଜା କରିବେ। ଏହାପରେ କହିବେ ଆପଣ ଭଗବାନ କାହିଁ ପାଇଁ ମୋ ଡାକ ଶୁଣୁନାହାନ୍ତି। ଏହା କେବେ ବି ସମ୍ଭବ ହୋଇନଥାଏ। ତେଣୁ ଭଗବାନଙ୍କୁ ଯଦି ଆପଣ ପାଇବା ପାଇଁ ଚାହୁଁଛନ୍ତି, ସବୁବେଳେ ଭଗବାନ ବିଶ୍ୱାସ, ଆପଣ ପ୍ରତିଦିନ କଣ୍ଟିନ୍ୟୁ ପୂଜା ପାଠ କରନ୍ତୁ ଏବଂ ଯାହା ବି ମନ୍ତ୍ର କରୁଛନ୍ତି, ଯେଉଁ ଭଗବାନଙ୍କୁ ଆପଣ ଧରିଛନ୍ତି, ସେ ଭଗବାନଙ୍କ ପୂଜା ପାଠ ମନ୍ତ୍ର ସବୁଦିନ କଣ୍ଟିନ୍ୟୁ କରିଥାନ୍ତୁ। ଦ୍ୱିତୀୟ କାର୍ଯ୍ୟଟି ହେଲା, ଆପଣଙ୍କ କୁଲଦେବତାଙ୍କୁ ନେଇକି ପୂଜା କରନ୍ତୁ ବା ଆପଣ କୁଲଦେବ ଦେବତା କିଏ ପ୍ରଥମେ ଜାଣନ୍ତୁ। ଯଦି ଜାଣିପାରୁନାହାନ୍ତି, ତାହେଲେ ଆପଣଙ୍କ ପୂର୍ବପୁରୁଷ ବା କେଉଁ ଭଗବାନ ପୂଜା କରୁଥିଲେ, କେଉଁ ଦେବଦେବୀଙ୍କୁ ପୂଜା କରୁଥିଲେ, ଆପଣଙ୍କ ଗ୍ରାମରେ ବା ଆପଣଙ୍କ ପରିବାରରେ ଥିବା ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ବୁଝିକି ଜାଣନ୍ତୁ। ତାପରେ ହିଁ ଆପଣ ତାଙ୍କ ନାମ ନେଇ ପ୍ରଥମେ ପୂଜା ପାଠ କରନ୍ତୁ। ଯଦି ତାହା ବି ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣଙ୍କ ଗ୍ରାମରେ ଥିବା ଗ୍ରାମ ଦେବତୀ ପାଖକୁ ଯାଆନ୍ତୁ ଏବଂ ତାଙ୍କ ନାମ ନେଇକି ପୂଜା ପାଠ ଆରମ୍ଭ କରନ୍ତୁ। ସବୁବେଳେ ମନେ ରଖିଥିବେ, ଆପଣ ଯେକୌଣସି ଭଗବାନ ଡାକନ୍ତୁ ବା ଯେକୌଣସି ପୂଜା ପାଠ କରନ୍ତୁ, ମନ୍ତ୍ର କରନ୍ତୁ ବା ଯେକୌଣସି ଆପଣ ଭଗବାନଙ୍କ କୃପା ପାଇବା ପାଇଁ ଚାହୁଁଛନ୍ତି କିମ୍ବା ସିଦ୍ଧି ପାଇବା ପାଇଁ ଚାହୁଁଛନ୍ତି ବା ଯାହା ବି ଆପଣଙ୍କ ଭଗବାନଙ୍କଠୁ ଆଶା କରୁଛନ୍ତି, ଆପଣ ବିନା ଗ୍ରାମ ଦେବୀ ବିନା ଆପଣ କୌଣସି କାର୍ଯ୍ୟ କରିପାରିବେ ନାହିଁ। ପ୍ରଥମେ ଆପଣ ଗ୍ରାମ ଦେବଦେବୀ ଥିବା ଯେଉଁ ଭଗବାନ ଅଛନ୍ତି, ତାଙ୍କ ନାମ ନେଇ ପୂଜା କରନ୍ତୁ ଏବଂ ତାପରେ ହିଁ ଆପଣ ଯେକୌଣସି ଭଗବାନଙ୍କୁ, ଆପଣଙ୍କ ଇଷ୍ଟ ଦେବୀ ଯିଏ ବି ହେଇଥିବ, ଆପଣ ତାଙ୍କୁ ପୂଜା ପାଠ କରିପାରିବେ। ସବୁବେଳେ ଆପଣ ମନେ ରଖନ୍ତୁ, ଆପଣ ଗ୍ରାମ ଦେବତୀ, କୁଲଦେବତୀ ତାଙ୍କ ନାମ ନିଅନ୍ତୁ, ତାପରେ ହିଁ ଆପଣ ସମସ୍ତ ପୂଜା ପାଠ କରନ୍ତୁ। ଏହାଦ୍ୱାରା ଆପଣ ଦେଖିବେ ଆପଣଙ୍କ ପୂଜା ପାଠ ଶୀଘ୍ର ସଫଳ ହେବା, ସିଦ୍ଧି ହେବା ସହ ଆପଣଙ୍କ ଭଗବାନ କୃପା ଆପଣଙ୍କ ଉପରେ ନିଶ୍ଚୟ ପଡ଼ିଥାଏ ଏବଂ ଆପଣଙ୍କ ପାଖକୁ ନିଶ୍ଚୟ ଦୈବିକ ଶକ୍ତି ନିଶ୍ଚୟ ଆପଣଙ୍କ ପାଖକୁ ଆସିଥାଏ। ତୃତୀୟ କାର୍ଯ୍ୟଟି ହେଲା ଆପଣଙ୍କ ପିତୃପୁରୁଷ। ଦେଖିବେ ଆପଣଙ୍କ ଅନେକ ଲୋକ ଘରେ ଦେଖିଥିବେ, ଯେକୌଣସି ଘରର କୌଣସି ପିତୃପୁରୁଷ ଯଦି ଅଶାନ୍ତି ଥିବେ ବା ପିତୃଦୋଷ ତାଙ୍କ ଘରେ ଲାଗିଥାଏ, ତାହେଲେ ସେ ଆପଣ ଦେଖିବେ ତାଙ୍କ ଘରେ କୌଣସି ପଜିଟିଭ୍ କାମ ବା ସକାରାତ୍ମକ କାର୍ଯ୍ୟ ବା କୌଣସି ଭଗବାନଙ୍କ ପୂଜା ପାଠ କେବେ ସେ କରିପାରିବେ ନାହିଁ କିମ୍ବା ତାଙ୍କର ଘରେ କୌଣସି ମଙ୍ଗଳିକ କାମ କିଛି ହେଇପାରିବ ନାହିଁ। ଏହାର କାରଣ କ'ଣ? ପିତୃଦୋଷ ଥାଏ। ଯଦି ଆପଣ ପିତୃଦୋଷ କ'ଣ, ଏହା କିପରି ଜାଣିପାରୁନାହାନ୍ତି, ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ ମଧ୍ୟ ସେ ଲିଙ୍କ୍ ଦେଇଦେବି, ଆପଣ ଭିଡ଼ିଓ ଯାଇକି ଦେଖିପାରିବେ ପିତୃଦୋଷ କ'ଣ ହୋଇଥାଏ। ତେଣୁ ପିତୃଦୋଷ ଯଦି ଆପଣଙ୍କ ଘରେ ଲାଗିଥାଏ, ଆପଣ ଯଦି ଯେତେ ପୂଜା ପାଠ କରିବାକୁ ଚେଷ୍ଟା କଲେ ମଧ୍ୟ ସେ ଆପଣ ଠିକ୍ସେ କରିପାରନ୍ତି ଏବଂ କରିପାରନ୍ତି ନାହିଁ ଏବଂ ଯେତେ ଚେଷ୍ଟା କଲେ ମଧ୍ୟ ଆପଣଙ୍କ ଯଦି ଭଗବାନ ଶକ୍ତି ଆସିବା ଅସମ୍ଭବ ହୋଇପଡ଼ିଥାଏ। କାରଣ ଆପଣଙ୍କ ଘରେ ଥିବା ପିତୃପୁରୁଷ ସେ ବା ଅସନ୍ତୁଷ୍ଟ ହୋଇଥାନ୍ତି ବା ତାଙ୍କର ଅସୁବିଧା ହୋଇଥାଏ। ତେଣୁ ତାଙ୍କ ଅସୁବିଧା ବା ଅସନ୍ତୁଷ୍ଟ ସିଏ ଆପଣଙ୍କ ଉପରେ ଥିବେ, ଆପଣ ଯାହା ବି କଲେ ଆପଣ କେବେ ସଫଳ ହୋଇପାରିବେ ନାହିଁ। ତେଣୁ ଆପଣ ଯେକୌଣସି କାର୍ଯ୍ୟ କରନ୍ତୁ, ଆଗେ ପିତୃପୁରୁଷଙ୍କ ନାମ ନିଅନ୍ତୁ ବା ପିତୃପୁରୁଷକୁ ଶାନ୍ତି କରିବା ପାଇଁ ଚେଷ୍ଟା କରନ୍ତୁ। ତାପରେ ହିଁ ଆପଣ ଯେକୌଣସି କାର୍ଯ୍ୟ କରିବେ, ଦେଖିବେ ତାହା 100% ସିଓର ହୋଇଥାଏ ଏବଂ ଗ୍ୟାରେଣ୍ଟି ହୋଇଥାଏ, ଆପଣଙ୍କ ପୂଜା ସଫଳ ହୋଇଥାଏ ଏବଂ ଆପଣଙ୍କ ଯଦି ଭଗବାନ ଆସିଥାଏ। କାରଣ ଆପଣ ଯଦି ପିତୃପୁରୁଷ ଆପଣଙ୍କ ଘର ପରିବାର ଲୋକ ଅଶାନ୍ତି ହୋଇଥାନ୍ତି, ପୂର୍ବପୁରୁଷ, ତାହେଲେ ଆପଣ କିପରି ଭଲ କାମ ବା ଶାନ୍ତି କାମ ବା ଠିକ୍ କାମ କାର୍ଯ୍ୟ କରିପାରିବେ? ତେଣୁ ତାଙ୍କୁ ଆଗେ ଶାନ୍ତି କରିବା ପାଇଁ ଆପଣ ଯେକୌଣସି କାର୍ଯ୍ୟ କରିପାରିବେ। ମୁଁ ସେ ଭିଡ଼ିଓ ମାଧ୍ୟମରେ ଦେଇଛି, ଆପଣ କରିପାରିବେ। କିମ୍ବା ଆପଣ ତାଙ୍କୁ ହିଁ ଆଗେ ପ୍ରସନ୍ନ କରନ୍ତୁ। ତାଙ୍କ ପ୍ରସନ୍ନ ଦ୍ୱାରା ହିଁ ଆପଣଙ୍କ ପ୍ରତି ସମସ୍ତ ଭଗବାନଙ୍କ ଦୈବିକ ଶକ୍ତି ବା କିଛି ଭଗବାନଙ୍କ ପାୱାର ଆପଣଙ୍କ ପ୍ରତି ଆସିଥାଏ। ଏବଂ ସେମାନେ ଯଦି ଖୁସି ରୁହନ୍ତି, ତାହେଲେ ଆପଣଙ୍କ ପ୍ରତି ସବୁବେଳେ ପଜିଟିଭ୍ ଏନର୍ଜି ଆସିବ, ତ ଆପଣଙ୍କ ଘର ସବୁବେଳେ ହସ ଖୁସିରେ ଭରିଥାଏ।
ଅନ୍ୟ କାର୍ଯ୍ୟଟି ହେଲା, ଆପଣଙ୍କ ପିତାମାତାଙ୍କୁ ସନ୍ତୁଷ୍ଟ କରନ୍ତୁ ବା ଖୁସି କରନ୍ତୁ। ଆପଣ ଦେଖିବେ, ଦୁନିଆରେ ଯେକୌଣସି ବ୍ୟକ୍ତି ସକ୍ସେସଫୁଲ୍ ଅଛନ୍ତି, ସେ ତାଙ୍କ ପିତାମାତା ତାଙ୍କ ଉପରେ ଅଶାନ୍ତି ହେବେ, ସେ କେବେ ବି ସକ୍ସେସଫୁଲ୍ ହେଇପାରିବେ ନାହିଁ। ତେଣୁ ସବୁବେଳେ ଯଦି ଆପଣ ଯେକୌଣସି ଭଗବାନଙ୍କୁ ଶାନ୍ତି କରିବା ପାଇଁ ଚାହୁଁଛନ୍ତି ବା ଭଗବାନଙ୍କ ଆଶୀର୍ବାଦ ପାଇବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କ ଘରେ ଥିବା ଭଗବାନଙ୍କୁ ପୂଜା କରନ୍ତୁ ବା ତାଙ୍କୁ ଖୁସି କରନ୍ତୁ, ତାଙ୍କୁ ପ୍ରସନ୍ନ କରନ୍ତୁ, ତାଙ୍କୁ ଖୁସି ଦିଅନ୍ତୁ, ତାପରେ ହିଁ ଆପଣ ଭଗବାନଙ୍କ କତିକି ଯାଇପାରିବେ। ଯଦି ଆପଣ ନିଜ ଘରେ ଥିବା ପିତାମାତାଙ୍କୁ ଅଶାନ୍ତି ରଖି, ଦୁଃଖ କଷ୍ଟ ରଖି ଆପଣ ଯଦି ଭଗବାନ ପୂଜା କରିବେ, ତାହା କେବେ ସଫଳ ହୋଇନଥାଏ। ଭଗବାନ କେବେ ବି କହିନାହାନ୍ତି ମୋତେ ଆର ଆଗେ ପୂଜା କରନ୍ତୁ କିମ୍ବା ଘର ଲୋକଙ୍କୁ, ପିତା ପିତା ଆପଣ ଯିଏ ବି ବୟୋଜ୍ୟେଷ୍ଠ ତାଙ୍କୁ ଆପଣ ଦୁଃଖ କରି ମୋତେ ଦୁଃଖ ସୁଖ ଦିଅନ୍ତୁ ବା ମୋତେ ପୂଜା କରନ୍ତୁ। ତେଣୁ ସବୁବେଳେ ଦେଖିବେ, ଆପଣଙ୍କ ବାପା ମାଆଙ୍କୁ ଯେତେ ଆପଣ ଖୁସି କରିପାରିବେ, ସେତେ ଆପଣଙ୍କ ଉପରେ ଭଗବାନ ପ୍ରସନ୍ନ ହେଇଥାନ୍ତି। ତେଣୁ ତାଙ୍କୁ କେବେ ବି ଅସମ୍ମାନ କରନ୍ତୁ ବା ତାଙ୍କୁ କେବେ ଦୁଃଖ କଷ୍ଟ ଦିଅନ୍ତୁନି। କାରଣ କେବଳ ବାପା ମା ହିଁ ଚାହାନ୍ତି କି ତାଙ୍କ ପିଲା କେତେବେଳେ ସବୁବେଳେ ମୋଠୁ ଉପରକୁ ଯାଏ। କୌଣସି ଆପଣ ରିଲେଟିଭ୍ ବା ଆପଣଙ୍କ ସାଙ୍ଗ ହଉ, ଆପଣ ଯଦି ସମାନ ପୋଷ୍ଟରେ ଥିବେ, ଦେଖିବେ ସେ କେବେ ବି ଚାହିଁବେନି ସେ ତା ଉପରକୁ ପଳେଇଯାଉ ଜଣେ ମୋ ଉପରକୁ, କି ମୋ ସାଙ୍ଗ ହଉ ବା ଯେକୌଣସି ପଳେଇଯାଉ ଉପରକୁ। କିନ୍ତୁ ନିଜ ପିତାମାତା ହିଁ କେବଳ ଚାହାନ୍ତି, ମୁଁ ଯେଉଁ ପୋଷ୍ଟରେ ଅଛି ବା ମୁଁ ଯେଉଁଠି ଅଛି, ମୋ ପୁଅ ଝିଅ ବା ଯିଏ ବି ତା ଉପରକୁ ନିଶ୍ଚୟ ସେ ତା ଉପରକୁ ଯାଉ। ତେଣୁ ଆପଣ ଯଦି ପିତାମାତାଙ୍କୁ ହଇରାଣ କରିବା, କଷ୍ଟ ଦେଇକି ଆପଣ ଚାହୁଁଛନ୍ତି ଭଗବାନ ପୂଜା କରି ମୁଁ ଶାନ୍ତି ପାଇଛି ବା ମୁଁ ଭଗବାନ ପୂଜା କରି ମୁଁ ଶକ୍ତି ପାଇବି, କେବେ ବି ସମ୍ଭବ ହୋଇନଥାଏ। ତେଣୁ ସବୁବେଳେ ଆଗେ ପ୍ରଥମେ ପୂଜା କରିବା ପୂର୍ବରୁ ପିତାମାତାଙ୍କୁ ପ୍ରସନ୍ନ କରନ୍ତୁ, ତାଙ୍କ ଦୁଃଖ କଷ୍ଟ ବୁଝନ୍ତୁ, ତାଙ୍କୁ ଖୁସି କରନ୍ତୁ। ତାପରେ ତାଙ୍କ ଆଶୀର୍ବାଦ ପାଇଲେ କ୍ଷଣି ଆପଣ ଭଗବାନଙ୍କ ଆଶୀର୍ବାଦ ଶୀଘ୍ର ସାଙ୍ଗେ ସାଙ୍ଗେ ମିଳିଥାଏ ଏବଂ ଏହାଦ୍ୱାରା ଆପଣଙ୍କ ଦେଖିବେ ଆପଣଙ୍କ ଲାଇଫରେ କେତେ ଶୀଘ୍ର ସବୁ ଜିନିଷ ଚେଞ୍ଜ ହୋଇଥାଏ। ଏବଂ ଶେଷ କାର୍ଯ୍ୟଟି ହେଲା, ଆପଣ ଅନ୍ୟ ସମସ୍ତଙ୍କ ପ୍ରତି ଦୟାଭାବ ବା ଆପଣ ଅନ୍ୟ ସମସ୍ତଙ୍କ ପ୍ରତି କ୍ଷମା କିମ୍ବା ଅନ୍ୟ ସମସ୍ତଙ୍କୁ ଖୁସି ଦେବା ବା ଆପଣ କର୍ମ ଭଲ କରିବା। ମୋଟ ଉପରେ କହିବାକୁ ଗଲେ ଆପଣ କର୍ମ ଭଲ କରନ୍ତୁ। କର୍ମ ଭଲ କରିବା, ଆପଣ ତ କହିବେ ମୁଁ ତ ସବୁ କର୍ମ ଭଲ କରୁଛି, ଖରାପ କିଛି ତ କରୁନି। କିନ୍ତୁ ଆପଣ ଭଲ କର୍ମ କରୁଛନ୍ତି, କିନ୍ତୁ ସବୁ ଜିନିଷ ମନେ ରଖନ୍ତୁ, ଆପଣ ପୂଜା ପାଠ କରୁଛନ୍ତି ମାନେ ଆପଣଙ୍କ ପୂର୍ବ ଜନ୍ମର ଫଳ ବା ପୂର୍ବ ଜନ୍ମର କିଛି ପୁଣ୍ୟ କାମ କରିଛନ୍ତି, ଯାହାଦ୍ୱାରା ଆପଣ ଏଇ ଜନ୍ମରେ ପୂଜା ପାଠ କରିବା ପାଇଁ ଚାହୁଁଛନ୍ତି ବା ପୂଜା ପାଠ କରୁଛନ୍ତି। କିମ୍ବା ଆପଣ କହିପାରିବେ, ଭଗବାନଙ୍କ ଆଶୀର୍ବାଦ ବିନା ଆପଣ କୌଣସି ଭଗବାନଙ୍କ ଆଗରେ ବସିପାରିବେ ନାହିଁ କି ପୂଜା ପାଠ କରିପାରିବେ। ତେଣୁ ପୂର୍ବ ଜନ୍ମର କିଛି ନା କିଛି ଲିଙ୍କ ଥାଏ ଏବଂ ଭଗବାନଙ୍କ ଆଶୀର୍ବାଦ ଥିବା ଦ୍ୱାରା ଆପଣ ଏଇ ଜନ୍ମରେ ଆପଣ ପୂଜା ପାଠ କରିବା ପାଇଁ ଚାହୁଁଛନ୍ତି ବା ପୂଜା ପାଠ ମନ୍ତ୍ର ପାଠ କରୁଛନ୍ତି। ତେଣୁ ଆପଣ ଏମିତି କିଛି କାର୍ଯ୍ୟ କରନ୍ତୁ ଯାହାଦ୍ୱାରା ଆପଣ ଯଦି ବି କିଛି ପୂର୍ବ ଜନ୍ମର କର୍ମ ଫଳ କିଛି ଭୁଲ ହୋଇଯାଇଥାଏ ବା ଏ ଜନ୍ମରେ କିଛି ବି ଏମିତି କାମ କରିଛନ୍ତି ଯାହାଦ୍ୱାରା ଆପଣ ଦୁଃଖ କଷ୍ଟ ପାଉଛନ୍ତି ବା ଆପଣ ପୂଜା ପାଠ ସଫଳ ହୋଇପାରୁନାହିଁ, ତାହେଲେ ଏସବୁ ଜିନିଷ ନଷ୍ଟ ହେବ। ତେଣୁ ଏହା ପାଇଁ ଆପଣ କ'ଣ କରିବେ? ଆପଣ ଜୀବଜନ୍ତୁ ବା ପଶୁ ପକ୍ଷୀ ଆପଣ ତାଙ୍କୁ ସାହାଯ୍ୟ କରନ୍ତୁ। କିପରି ସାହାଯ୍ୟ କରିବେ? ତାଙ୍କୁ ଆପଣ ଖାଇବାକୁ ଦେଇପାରିବେ। ତାଙ୍କ ଯଦି କିଛି ପ୍ରୋବ୍ଲେମ୍ ଅଛି, ଆପଣ ତାଙ୍କୁ ଯଦି ହେଲ୍ପ କରିପାରିବେ, କିପରି କିଛି ଖାଦ୍ୟ ଦେଇକି ବା ପାଣି ଦେଇକି, କିମ୍ବା ଆପଣ ରୁଟି କୁକୁରକୁ ରୁଟି ଦେଇପାରିବେ ବା ମାଛକୁ ଆପଣ ଦାନା ଦେଇପାରିବେ, କିମ୍ବା ଆପଣଙ୍କ ଘରେ ଯଦି ଗାଈ ପାଳୁଛନ୍ତି ବା ଗୋମାତା ଆପଣଙ୍କ ଘରକୁ, ତାଙ୍କୁ କିଛି ଖାଇବାକୁ ଦେଇପାରିବେ। ପଶୁ ପକ୍ଷୀ ଖୁସି କରନ୍ତୁ ବା ତାଙ୍କ ପାଇଁ କିଛି ନା କିଛି କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ କର୍ମ ଭଲ ହୋଇଥାଏ ବା କିଛି ପାପ ଆପଣଙ୍କ ଦ୍ୱାରା ଏଇସବୁ କାର୍ଯ୍ୟ ଦ୍ୱାରା କିଛି କଟିଥାଏ। କିମ୍ବା ଆପଣ ଯଦି ଯେତିକି ସଖ୍ୟ ଆପଣ ଯଦି ଅନ୍ୟକୁ ହେଲ୍ପ କରିବା ପାଇଁ ଚାହୁଁଛନ୍ତି ବା ତାଙ୍କ ଦୁଃଖ କଷ୍ଟ ଦେଖି ଆପଣ ସହିପାରୁନାହାନ୍ତି, ତାଙ୍କୁ କିଛି ହେଲ୍ପ କରନ୍ତୁ, ଯାହାଦ୍ୱାରା କି ଗୋଟେ ଲୋକ ଆପଣଙ୍କ ପାଇଁ ହସିତ ବା ଖୁସି ହେଇପାରେ। ଏହା ହିଁ ଆପଣଙ୍କ ପାଇଁ ଆଶୀର୍ବାଦ ହୋଇଥାଏ। ଏହା ଆଶୀର୍ବାଦରେ ଭଗବାନ ମଧ୍ୟ ଆପଣଙ୍କୁ ଆଶୀର୍ବାଦ ଦେଇଥାନ୍ତି। ତେଣୁ ଯେତେ ପୁଣ୍ୟ କାମ କରିବେ, ଯେତେ ଭଲ କାମ କରିବେ, ଯେତେ ପରଲୋକକୁ ହେଲ୍ପ କରିବେ ଆପଣଙ୍କ ସଖ୍ୟ ଅନୁସାରେ, ତାହେଲେ ଦେଖିବେ ଭଗବାନ ଆପଣଙ୍କର ଶୀଘ୍ର ପ୍ରସନ୍ନ ହୁଅନ୍ତି। ଏବଂ ଆପଣ ଯେକୌଣସି ଭଗବାନଙ୍କୁ ପୂଜା କରନ୍ତୁ, ଆପଣଙ୍କ ପାଖରେ ଭଗବାନ ନିଶ୍ଚୟ ଆପଣଙ୍କ ପାଖକୁ ଆସନ୍ତି ଏବଂ ଆପଣଙ୍କ ସମସ୍ତ ଶକ୍ତି ଆପଣଙ୍କୁ ଦେଇଥାନ୍ତି ଆପଣଙ୍କ ଭଲ କର୍ମ ପାଇଁ ବା ଆପଣଙ୍କ ଭଲ କାର୍ଯ୍ୟ ପାଇଁ। ତେଣୁ ଏଇ ୫ଟି କାର୍ଯ୍ୟ କରି ଦେଖନ୍ତୁ, ଆପଣ ଦେଖିବେ ଆପଣଙ୍କ ପାଖକୁ ନିଶ୍ଚୟ ଦୈବ ଶକ୍ତିର କିଛି ଶକ୍ତି ଆସିବ, ଯାହାଦ୍ୱାରା ଆପଣ ନିଜେ ହିଁ ଫିଲ୍ କରିପାରିବେ, ନିଜେ ଜାଣିପାରିବେ ମୋ କର୍ମ ଫଳ ବା ମୁଁ ଏଇତି କାର୍ଯ୍ୟ କରିଥିବାରୁ ମୋ ଏଇସବୁ ଜିନିଷ ମୋ ପାଖକୁ କିଛି ଶକ୍ତି ଆସୁଛି ବା ପଜିଟିଭ୍ ଏନର୍ଜି ଆସୁଛି। ତେଣୁ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ରହୁଛି। ଆପଣଙ୍କ ଦିନଟି ଭଲରେ କଟୁ। ଜୟ ଶ୍ରୀରାମ।